ମୁଁ ଆଜି ଚାଲିଲି ମୋର ଜଣେ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ। Hello friends, welcome to my new mini vlog. ତ ମୁଁ ଆଜି ଶୋଇଥିବା ସମୟରେ ହଠାତ୍ ଗୋଟେ କଲ୍ ଆସିଲା। ସେଇ କଲ୍କୁ ଦେଖି ମୋ ମନ ଯେତିକି ଖୁସି, ତାକୁ ଦେଖିବା ପାଇଁ ଆହୁରି ମନ ଏକ୍ସାଇଟମେଣ୍ଟ। ସେଥିପାଇଁ ମୁଁ ଆଉ ଡେରି ନ କରି, ନ ଖାଇ ପିଇ ରେଡି ହେଇ ବାହାରି ପଡ଼ିଲି ଯିବା ପାଇଁ। ଗଲାବେଳେ ଦେଖିଲି ଯେ ଆକା ଏଠି ତା ଭାଣିଜୀ ସହ ଖେଳୁଛି। ସେଠୁ ଆକାକୁ ମୋ ସାଙ୍ଗରେ ନେଇ ଆମେ ଦି ଜଣ ବାହାରି ପଡ଼ିଲୁ ଯିବା ପାଇଁ। ତ ପ୍ରଥମେ ଜଗନ୍ନାଥ ପ୍ରସାଦରେ ପହଞ୍ଚି ଗୋଟେ ଦୋକାନରୁ ଚକୋଲେଟ କିଣି ନେଲି, କାରଣ ଯାହାକୁ ମୁଁ ଦେଖିବାକୁ ଯାଉଛି ତାକୁ ଚକୋଲେଟ ଭାରି ପସନ୍ଦ। ତ ଟିକେ ୱେଟ୍ କର, ମୁଁ ଆପଣମାନଙ୍କୁ ଦେଖେଇବି ମୋର ସେଇ ସ୍ପେଶାଲ ଲୋକକୁ। ତ ସେଇ ସ୍ପେଶାଲ ଲୋକଟା ହଉଛି ଆମ ଗେଲୁ। ତାକୁ ତାର ଚକୋଲେଟ ଦେଇ ସାରିବା ପରେ ତାକୁ ନେଇ ପଳେଇ ଆସିଲୁ ଆମେ ତାକୁ ଗାଡିରେ ଟିକେ ବୁଲେଇବା ପାଇଁ। ସେତିକିରେ ତା ମନ ଖୁସି ହେଲାନି ଯେ ସେ ଜିଦ୍ଦି କରିଛି ଏଇ ସବୁ ଜିନିଷ ନବ ବୋଲି। ବହୁତ ବାଛିବା ପରେ ତାର ଏଇଟା ପସନ୍ଦ ଆସିଲା। ସେ ସବୁ ଦେଖି ଆକାର ମନ ଆଉ ରହିଲାନି। ସେଠୁ କିଣି ସାରିବା ପରେ ମୁଁ ତାକୁ ନେଇ ପଳେଇ ଆସିଲି ଗୋଟେ ସେଲୁନକୁ। ସେଲୁନଟି ଖାଲି ଥିବାରୁ ତାର ନମ୍ବର ଜଲ୍ଦି ପଳେଇ ଆସିଲା। ତାକୁ ଚେରି ଉପରେ ପଟା ଲଗେଇ ବସେଇ ତାର ଆରମ୍ଭ କରିଦେଲେ ଚୁଟି କଟା। ଟିକେ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ତାର ଫାଇନାଲ ଲୁକ୍ଟା। ତ ଆପଣମାନେ ଦେଖିପାରୁଥିବେ ଆମ ଗେଲୁର କଟିଂଟାକୁ। ସେଠୁ ଚୁଟି କାଟିବା ପରେ ମୁଁ ଗେଲୁର ମମି ପାଖରେ ଗେଲୁକୁ ଛାଡି ବାହାରି ପଡିଲି ଗାଁକୁ ଯିବା ପାଇଁ। ଘରକୁ ଆସିବାରେ ବହୁତ ଲେଟ୍ ହେଇଗଲାଣି, ଆଉ ଭିଡିଓ ମଧ୍ୟ ବନେଇନି। ସେଥିପାଇଁ ମୁଁ ଡେରି ନକରି ଚାଲିଲି ଭିଡିଓ ବନେଇବା ପାଇଁ। ଭିଡିଓ ବନେଇ ସାରିବା ପରେ ମୁଁ ଯେତେବେଳେ ମୋ ନିଜ ଭଏସ ଶୁଣେ, ମତେ ଭାରି ଲାଜ ଲାଗେ। ତ ମୋର ଭିଡିଓ ବନା ହେଇଗଲା କମ୍ପ୍ଲିଟ୍, ମୁଁ ଚାଲିଲି ଶୋଇବାକୁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।